କୋଶଲ ଛାଡ଼।
ନାଲେ ପଡ଼ବା ବେଟନ ମାର।
କଟକେ ତୁଇ କୋଶଲ ଛାଡ଼।
ନାଲେ ପଡ଼ବା ବେଟନ ମାର।
କଟକେ ତୁଇ କୋଶଲ ଛାଡ଼।
ନାଲେ ପଡ଼ବା ବେଟନ ମାର।
ଜୟ ମା ସମଲେଇ।
ଜୟ ମା ସମଲେଇ।
ମୋ ନାଁ ପ୍ରହ୍ଲାଦ ପ୍ରଧାନ, କୋଶଲ ସେନା। ଜୟ ମା ସମଲେଇ, ଜୟ କୋଶଲ। ଆଜି ଆମେ ଇଥିର୍ ଲାଗି ଆଜି କୋଶଲ ରାଜ୍ୟ ଚାହୁଁଛୁ ଯେ ଆମର୍ ଆଜି ଗୋଟେ ସ୍କୁଲକେ ଆସିକରି ବନ୍ଦ କରବାର୍ ପଡ଼ୁଛି, ଛୁଆମାନେ ଘୁଚି ଯାଉଛନ୍ ପଢ଼ିବା, ଦୁଃଖ ଲାଗୁଛେ। ହେଲେ ଶିକ୍ଷା ବ୍ୟବସ୍ଥା କେନ୍ତା ଅଛି ଟିକେ ପଚରନ୍। ଇନୁର ହେଡ଼ମାଷ୍ଟର ଅଛନ୍, ଟିଚର୍ ଅଛନ୍, ଆମକୁ ବି ସେ ପଢ଼େଇଛନ୍, ପଚରନ୍ କେନ୍ତା ଅବ୍ୟବସ୍ଥା ଅଛି ପଚରନ୍। ଇନୁ ଓଡ଼ିଆ ମିଡ଼ିୟମରେ ପଢ଼ାଲା ବେଲେ ଇମାନଙ୍କୁ ରନ୍ଧା ବଢ଼ାତି ଘାଣ୍ଟି ନଉଛନ୍। ରନ୍ଧା ବଢ଼ା ଖାଇବାର୍ ପିଇବାର୍ ତି ଇଟା ଟାଇମ୍ ପଲେଇ ଯାଉଛି, କାଠ ଖୁଇଁ ଯାଉଛନ୍ ଇନୁ ମାଷ୍ଟର ମାନେ ରାନ୍ଧବାର୍ ଲାଗି, ପଢ଼ାପୁଢ଼ି ତ ନାଇଁ କରିପାରବାର୍। ଆଉ ଇ ଓଡ଼ିଆ ମିଡ଼ିୟମର ଛୁଆ ଯେତେବେଲେ ଯାଉଛେ +2 ପଢ଼ୁଛେ, ସବୁ ଇଂଲିଶ ମିଡ଼ିୟମ୍। ଆଉ ଗଭର୍ଣ୍ଣମେଣ୍ଟର କାମ କାଣା ହେ? ପ୍ରାଇଭେଟ୍ ସ୍କୁଲ କେ କଲେଜ କେ ଲାଇସେନ୍ସ ଦଉଛେ ଆଉ ସେମାନେ ଗୋଟେ ବିଜନେସ୍ ଚଲେଇଛନ୍। ତାଙ୍କର ବିଜନେସ୍ ହଉଛେ ବଡ଼ ବଡ଼ ବୋର୍ଡ଼ ମାରବେ, ମୁଁ ଆମର୍ ସ୍କୁଲର ଛୁଆ 99% ନେଇଛି, 88% ନେଇଛି, ସେଥି ଲୋଭରେ ଆମେ ପଇସା ଖର୍ଚ୍ଚା କରି ପଢ଼ଉଛୁ। ସେଥିର୍ ପରେ ବି ଆମର୍ ଛୁଆମାନେ ଚାକିରି ପାଇ ନାଇଁ ପାରବା।
ନାଇଁ, ଆପଣମାନଙ୍କର ଆଜି ମୁଖ୍ୟ ମୁଦ୍ଦାଟା କାଣା?
ମୁଖ୍ୟ ମୁଦ୍ଦାଟା ଆମେ ଆଉ ଚଲି ନା ପାରୁ ତାକର୍ ସାଙ୍ଗେ। ଇଟା ଶିକ୍ଷାର ଅସୁବିଧାଟା ମୁଇଁ କହିଲି, ଆଉ ବହୁତ ଅଛେ କହିଲେ ରାମାୟଣ ହେ।
ଯେ ଆପଣମାନେ ଆଜି ଯାଇକି ଗାଁ ଗାଁର ସ୍କୁଲ କେ ବି ବନ୍ଦ କରୁଛନ୍।
ସ୍କୁଲ କେ
ସରକାରଙ୍କୁ କିଛି ସରକାର ସୂଚନା ଏତେ ମାନେ ବନ୍ଦ ଡାକରା ଦେଲା ପରେ ବି କାଁ କରି ସେମାନେ ଚିଠି ନାଇଁ କରବାର୍?
ଆମେ ବିଓ ଆଜ୍ଞାକୁ କାଲ ଯାଇକରି ଅଫିସିଆଲି କହିଛୁ ଛୁଆକର ଅସୁବିଧା ନାଇଁ ହେବାର କଥା। ଯେହେତୁ ବରପାଲିରେ boys high school, girl high school, ଏଇଟା ଗୋଟେ ଗାଁର ସ୍କୁଲଟେ, ପ୍ରାଇମେରୀ ସ୍କୁଲଟେ, ଇନୁ ଅସୁବିଧା ନ ହୁଏ। 5 କିଲୋମିଟର ନୁ ଛୁଆ ଯେତେବେଳେ ପଢ଼ି ଯାଉଛେ, 8ରୁ ଉପରକେ ସ୍କୁଲରେ ଖାଇବାର୍ କେ ନାଇଁ ଦେବା ବେଲେ ସେ କେଣ କାଣୁ ଘିନି କରି ଖାଇବା? ଆମେ ତ ଦୁକାନ ବଜାର ସବୁ ବନ୍ଦ କରିଦେଇଛୁ। ସେଥିର୍ଲାଗି ଆମେ ବିଓ ଆଜ୍ଞାକୁ ଅଫିସିଆଲି ଯାଇକରି କୋଶଲ ସେନା ତରଫରୁ କହିଥିଲୁ। ସେଥିର୍ ପରେ ବି ତାପରେ କେନ୍ସି ପ୍ରକାର ଲେଟର କି ସୂଚନା କି ହ୍ୱାଟ୍ସଆପ୍ ମାଧ୍ୟମରେ ବି କଲ୍ ମାଧ୍ୟମରେ ତାହାକୁ କାହେଲେ ଖବର ନାଇଁ ଦେଇ। ଇନୁ ଆଜ୍ଞାଙ୍କର ଭୁଲ ନାଇନ, ଆମକୁ ବାଧ୍ୟ ହେଇକରି ଆସବାର ପଡ଼ଲା।
ଆଗାମୀ ଦିନରେ କାଣା ଆପଣମାନଙ୍କର ଏଜେଣ୍ଡା ଅଛି?
ଆଗାମୀ ଦିନରେ ଏଇଟା ଦିନେ ନେଇ, ଏଇଟା ପୁରା ଅନିର୍ଦ୍ଦିଷ୍ଟ କାଲ ପାଇଁ।
ନାଇଁ, ଆପଣଙ୍କର ଯଦି ଯେତେ ଦିନ ପର୍ଯ୍ୟନ୍ତ କୋଶଲ ରାଜ୍ୟ ନାଇଁ ହେଇଛି ସେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଏଜେଣ୍ଡା କାଣା ରହିବା?
ଏଜେଣ୍ଡାଟା କାଣା ରହବା କି ଆମେ ଆମର ସଂଗ୍ରାମ ଜାରି ରହବା। ହୁଏତ କାଲ ମୁଇଁ ମରି ଯାଇପାରେ, କାଲ ମୋର୍ ନାତି ସୁତି ତ ହେଲା ଦେଖିବେ କୋଶଲ ରାଜ୍ୟ ହେଲା ବୋଲି। ଆପଣ ଏଇ ଛୁଆ ଗୋଟେ ବି ପଚରାଇ ଦଉନ୍, କୋଶଲ ରାଜ୍ୟ ହେଲା ଭଲ ହେବା କି ଖରାପ ହେବା ବୋଲି ଜାଣିପାରିବେ। ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ କୋଶଲ, ଜୟ କୋଶଲ।
ଆପଣଙ୍କର ପରିଚୟ?
ହଁ, ମୋ ନାଁ ଟିକେଶ୍ୱର ମଲ୍ଲିକ। ମୁଇଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଆଦର୍ଶ ପଲ୍ଲୀରେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଇହାଦେ ଅଛେ ଆଉ ସ୍କୁଲ ପରିଚାଳନା ଇହାଦେ କରୁଛୁ।
ଆଜ୍ଞା, ଆପଣମାନଙ୍କୁ ଯେନ୍ ମାନେ କୋଶଲ ବନ୍ଦ ଡାକରା ଦିଆଯାଇଥିଲା ଯେ 18 ତାରିଖ ସାରା ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା, ତ ଆପଣମାନଙ୍କୁ କିଛି ନିର୍ଦ୍ଦେଶ ନାଇଁ ଆସି କାଏଁ ଯେ ଆପଣମାନେ ସ୍କୁଲ ଖୋଲି ଲାଗି?
ଆଜ୍ଞା ଦେଖୁନ୍, ଆମେ ସରକାରୀ କର୍ମଚାରୀ, ଆଉ ସରକାରୀ ନିର୍ଦ୍ଦେଶନାମାକେ ପାଳନ କରବାର ଆମର କାମ ହେ। ଆର୍ ଅଫିସିଆଲି ହେନ୍ତା କିଛି ଆମର ନିକେ ନିର୍ଦ୍ଦେଶ ନାଇଁ ଆସିକି ଆଜି ବନ୍ଦ ରହବା ବୋଲିକିରି। ଆମେ ଚିରାଚରିତ ଯେନ୍ତା ହେସି ହେନ୍ତା ଛୁଆମାନେ ଆସିଥିଲେ, ଆମେ ବି ଆସିଥିଲୁ ଆଜି ସ୍କୁଲକେ ଆଜ୍ଞା।
ତ ଆପଣ ଅଫିସିଆଲି ନାଇଁ ହେଲେ ବି ବ୍ୟକ୍ତିଗତ ଆପଣ କୋଶଲ ଉପରେ କାଣା କହିବେ?
ଦେଖୁନ୍, ଯଦି ରାଜ୍ୟ ତ ଅନେକଟା ବନୁଛେ ଦେଶରେ, ଲୋକ ସଂଖ୍ୟା ଦେଖିକିରି, ଭୌଗୋଳିକ ଅବସ୍ଥିତି ସ୍ଥିତିକେ ଦେଖିକିରି ସରକାରୀ ସ୍ତରରେ ରାଜ୍ୟମାନେ ବନୁଛେ, ଆରୁ କୋଶଲ ବି ଗୋଟେ ବନବାର କଥା ବୋଲିକିରି ମୁଇଁ ବି ସମର୍ଥନ କରୁଛେ ସାର୍। ଅତକା ଆମେ ସୁବିଧା ସୁଯୋଗ ପାଇତା।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ। ଜୟ ଜୟ କୋଶଲ, ଜୟ ମା ସମଲେଇ, ଜୟ ମା ସମଲେଇ। କଟକେ ତୁଇ କୋଶଲ ଛାଡ଼।